ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ପୋଟଳ ଆଳୁ ରସା। ପୋଟଳ ଆଳୁ ରସା ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ, ବହୁତ ଟେଷ୍ଟ ରହିଥାଏ। ଦେଶୀ ଖାଇବା କେମିତି ହେଉଛି, ଚାଲନ୍ତୁ ଦେଖିବା। ମୁଁ ପୋଟଳ ଆଳୁ କାଟି ଧୋଇ ଭଲ ଭାବରେ ଭାଜି ଦେଇଛି। ଏବେ କ'ଣ କ'ଣ ମସଲା ଦରକାର ମୁଁ ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ମୁଁ ମସଲା ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, କାଜୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିଦେଇ। ଏଇଠି ଦେଖନ୍ତୁ, ମୁଁ ପିଆଜ କାଟି ଦେଇଛି। କଢ଼େଇର ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ଦେଇଦେବା। ଚିନି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ, କଲର୍ ବି ଭଲ ଆସିଥାଏ, ବହୁତ ବି ଭଲ ଲାଗିଥାଏ। ଚିନି ରେଡ଼୍ ହେଲେ ଆମେ ପିଆଜ ଦେବା। ଦେଖନ୍ତୁ ଆପଣମାନେ, ଚିନିର କଲର୍ ବି ଚେଞ୍ଜ ହେଉଛି। ଏବେ କଟା ହେଇଥିବା ପିଆଜ ଦେଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା, ଅଧିକ ଭାଜିବେନି, ଟେଷ୍ଟ କମିଯିବ। ଟିକେ ପିଆଜ ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ମସଲା ଦେବା। ଦେଖନ୍ତୁ, ପିଆଜର ବି କଲର୍ ଚେଞ୍ଜ ହେଲେଣି, ବ୍ରାଉନ୍ କଲର୍ ଆସିଗଲେଣି। ଏବେ ଆମେ ବଟା ହେଇଥିବା ମସଲା ପକାଇଦେବା। ମସଲା ଟିକେ ହେବା ପାଇଁ ଛାଡ଼ିଦେବା, ତାପରେ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲା ବି ହେଉଛି। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ, ତେଜପତ୍ର, କରି ପାଉଡ଼ର। ଭଲ ଭାବରେ ଗୋଳେଇ ଦେବା। କିଛି ସମୟ ପାଇଁ ଛାଡ଼ିଦେବା ହେବା ପାଇଁ। ମସଲା ହେଇଗଲେଣି। ମସଲା ହେଲା ବୋଲି ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ମସଲାର ଉପରକୁ ତେଲ ଉଠିଯାଇଛି, ମାନେ ମସଲା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଆମେ ଭଜା ହେଇଥିବା ପୋଟଳ ଆଳୁକୁ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷି ହେଉଛି ପୋଟଳ ଆଳୁ ରସା ହେବା ପାଇଁ। ଏଇଠି ମାନେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା କଷିଲା ବେଳେ ଦେଲେ ବହୁତ ଟେଷ୍ଟ ଲାଗିଥାଏ, ବହୁତ ସ୍ୱାଦ ଲାଗିଥାଏ। ଆଉ ଟିକେ ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ପାଣି ଦେବା। ଦେଖନ୍ତୁ, ପୋଟଳ ଆଳୁ ଭଲ ଭାବରେ କଷି ହେଇଗଲେଣି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଗରମ ପାଣି କରିକି ରଖିଥିଲି, ଦେଉଛି। ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ, ବହୁତ ଭଲ ଲାଗିଥାଏ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳ ଆଳୁ ରସା ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା ପୋଟଳ ଆଳୁ ରସା। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ବନେଇ ଖାଆନ୍ତୁ ପୋଟଳ ଆଳୁ ରସା, ପାଟିରୁ କେବେ ବି ଛାଡ଼ିବନି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।